ଅନୁଗୋଳ ଜିଲ୍ଲା ପୁରୁଣାକୋଟ ଥାନା ଜଗନ୍ନାଥପୁର ପଞ୍ଚାୟତ ଟାକରସିଙ୍ଗା ଗ୍ରାମରେ ନୂତନ ଭାବରେ ଖୋଲିବାକୁ ଯାଉଥିବା ମଦଭାଟିକୁ ବିରୋଧ କରିଛନ୍ତି ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ଏବଂ ଟାକରସିଙ୍ଗା ଗ୍ରାମର ବାସିନ୍ଦା। ମଦଭାଟି ଉଚ୍ଛେଦ କରିବାକୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନର କୌଣସି ପଦକ୍ଷେପ ନ ହେବାରୁ ଟାକରସିଙ୍ଗା ଗ୍ରାମର ମହିଳା ଗୋଷ୍ଠୀଙ୍କ ସମେତ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ଏ ମଦଭାଟି ସମ୍ମୁଖରେ ଛିଡ଼ା ହୋଇ ବିରୋଧ ପ୍ରଦର୍ଶନ କରିବା ସହ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ୍ ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ଯେଉଁ ସ୍ଥାନରେ ନୂତନ ମଦଭାଟି ଖୋଲାଯାଇଛି, ସେହି ଜାଗା ପାଖରେ ବହୁ ବର୍ଷରୁ ଏକ ଅଲେଖ ମହିମା ଧର୍ମର ମଠ ରହିଛି। ସେହି ମଠକୁ ଗ୍ରାମର କିଛି ମହିମା ଧର୍ମାବଲମ୍ବୀ ଆସି ସେଠାରେ ପ୍ରଭୁଙ୍କ ଜ୍ଞାନ ଚର୍ଚ୍ଚା କରୁଛନ୍ତି ଏବଂ ଗ୍ରାମର ମହିଳାମାନେ ସେ ରାସ୍ତା ଦେଇ ବିଭିନ୍ନ କାମରେ ଏକା ବାହାରକୁ ଯାଇ ଏକା ଘରକୁ ଫେରିଥାନ୍ତି। ସେତିକି ନୁହେଁ, ସେ ରାସ୍ତା ଦେଇ ଗ୍ରାମର ସ୍କୁଲ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଏହା ବ୍ୟତୀତ ଯୁବକଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଗ୍ରାମର ମହିଳା ଅଭିଯୋଗ କରିଛନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କୁ ସେଠାରୁ ମଦଭାଟି ଉଚ୍ଛେଦ କରିବା ପାଇଁ ଗତ 12 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଅଭିଯୋଗ ପତ୍ର ମାଧ୍ୟମରେ ଜଣାଇଥିଲେ। ହେଲେ ପ୍ରଶାସନ ପକ୍ଷରୁ ଗାଁକୁ ଏ ବିଷୟରେ କୌଣସି ଖବର ନ ଦେଇ ମଙ୍ଗଳବାର ଦିନ ଗ୍ରାମକୁ ଅବକାରୀ ବିଭାଗର କର୍ମଚାରୀ ଆସିଥିବାର ଗ୍ରାମର ମହିଳା ଗୋଷ୍ଠୀ ଜାଣିବାକୁ ପାଇଥିଲେ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ମଦଭାଟି ସେଠାରୁ ଉଚ୍ଛେଦ କରିବାକୁ ସ୍ଥାନୀୟ ମହିଳା କହିଥିଲେ ମଧ୍ୟ ଅବକାରୀ ବିଭାଗର କର୍ମଚାରୀ ତାଙ୍କର କୌଣସି କଥା ନ ଶୁଣି କିଛି ସମୟ ରହି ଚାଲି ଯାଇଥିଲେ। ତେବେ ମଦଭାଟି ଉଚ୍ଛେଦ ନ କରାଗଲେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲାପାଳ ଅଫିସ୍ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା ଗୋଷ୍ଠୀ।
ମୁଁ ବିଦୁସ୍ମିତା ପ୍ରଧାନ, କୁଲାଙ୍ଗୀ ଗ୍ରାମରୁ। ଆମେ ଏଠି ନୀଳକଣ୍ଠେଶ୍ୱର ହାଇସ୍କୁଲରେ ପଢ଼ୁଅଛୁ। ଆମେ କୁଲାଙ୍ଗୀ ଓ ଟାକିରସିଙ୍ଗା ଓ ଜଗନ୍ନାଥପୁର ପିଲା ଯିବା ଆସିବା କରୁଛୁ। କିନ୍ତୁ ଏଠି ଯଦି ମଦଭାଟି ଖୋଲାଯିବ, ତାହେଲେ ଆମ ଯିବା ଆସିବାରେ ବହୁତ ଅସୁବିଧା ହେବ ଏବଂ ସମସ୍ତେ ମଦ ପିଇ ଆମେ ବହୁତ ଅସୁବିଧାର ଶିକାର ହେବୁ। ସେଥିପାଇଁ ମୁଁ ସରକାରଙ୍କୁ କହୁଛି ଯେ ଏଠି ମଦଭାଟି ଖୋଲିବାରୁ ବନ୍ଦ କରାଯାଉଛି।
ଏଠୁ କେତେ ବାଟ ଦୂର ହବ ସ୍କୁଲ ଆପଣଙ୍କର?
କମ୍ ବାଟ, ଅଳ୍ପ ବାଟ।
ମଞ୍ଜୁ ପ୍ରଧାନ।
ମଦ ହେଲେ ଆପଣଙ୍କ ଅସୁବିଧା କ'ଣ ହେବ?
ଆମ ସ୍ୱାମୀମାନେ ମଦ ପିଇକିରି ଆମ ଘରେ ଗଣ୍ଡଗୋଳ କରୁଛନ୍ତି। ଗଣ୍ଡଗୋଳ କରିବାରୁ ଆମ ଘରେ ସବୁ ଜିନିଷପତ୍ର ଭାଙ୍ଗୁଛନ୍ତି। ମଦଭାଟିରୁ ପିଇକିରି ଯାଇକିରି ମଦ ଘର ଭିତରେ ଗଣ୍ଡଗୋଳ। ମା ବିଧବା ମା ଜଣେ ଅଛନ୍ତି, ତାକୁ ବି ପିଟାମାଡ଼ା କରୁଛନ୍ତି, ଘର ନୁକସାନି କରୁଛନ୍ତି। ଛୁଆ ପିଲା ଆମ ସାରେ, ତମେ ଆମ ଛୁଆ ପିଲାକୁ ପୋଷିବ କି? ମଦଭାଟି ପିଟି ଆମ ମରି ଆମେ ମରୁ ହଜୁ ଯାହା କରୁ ଗାଁରେ, ତମେ ଦାୟୀ ହେବ କି? ଆମର ମଦଭାଟି ଉଠୁ।
କ'ଣ ପରିଚୟ?
ମୋ ନାଁ ହେଲା ବନିତା ମହାଳିକ, ମୁଁ ଜଗନ୍ନାଥ ସରପଞ୍ଚ। ଏଇଠି ଯେଉଁ ହେଉଛି ମଦଭାଟିଟା, ଏଇଠି ବନ୍ଦ କରିବାକୁ ଆମେ ଚାହୁଁଛୁ। ସେଇଥିପାଇଁ ଆଗରୁ ଆମେ ବି ଦରଖାସ୍ତ ଦେଇଥିଲୁ, ସେଇଥିପାଇଁ ସେ କିଛି ବୁଝିଲେ ନାହିଁ। ଆଜି ଅବକାରୀମାନେ ଯେଉଁ ଆସିଥିଲେ ଚେକିଂରେ, ସେ କ'ଣ ବୁଝେଇବାକୁ ଆସିଥିଲେ? ଏଇଠୁ ଭାଇମାନେ ଓ ମା ଭଉଣୀମାନେ ଯାଉଛନ୍ତି, ଛାତ୍ରଛାତ୍ରୀ ବି ପାଠ ପଢ଼ିବାକୁ ଯାଉଛନ୍ତି। ନାଳଟି ଏଇଠି ଅଛି, ସେ ମା ଭଉଣୀମାନେ ବି ଗାଧୁଛନ୍ତି। ଏଇ ପାଖରେ ଅଛି ପାର୍କଟି, ପାର୍କ ବିକୁ ଆସୁଛନ୍ତି ମା ଭଉଣୀ ଓ ଭାଇମାନେ ବୁଲି ଆସୁଛନ୍ତି। ସେମାନଙ୍କୁ ବହୁତ ଅସୁବିଧା ମଦ ଭାଟି ହେଲେ। ସେଇଥିପାଇଁ ମଦ ଭାଟି ଆମେ ବନ୍ଦ କରିବାକୁ ଚାହୁଁଛୁ। ଯଦି ମଦ ଭାଟି ବନ୍ଦ ନ ହେବାକୁ ରାଜରାସ୍ତାକୁ ଆମେ ଯିବୁ।
ରହିଛି ଆପଣଙ୍କ ପରିଚୟ ପ୍ରଥମେ ଜଣାଇବେ।
ମୋ ନାଁ ସୁଜାତା ପ୍ରଧାନ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ହେଲା, ଆଜି ଆସିଥିଲେ ଅବକାରୀ ବାଲା ଆସିଥିଲେ, ଏଇ ଯେଉଁ ଜାଗାରେ ହେବାକୁ ଯାଉଛି ମଦଭାଟି, କେଉଁ ଦୃଷ୍ଟିରୁ ସେ ହଁ କରିକି ଗଲେ। ଆମେ ରଖଉଛୁ ଯେ ରୁହନ୍ତୁ, ଆମେ କ'ଣ କ'ଣ ସୁବିଧା ଅସୁବିଧା ହେଉଛି ଏଠି ଆଲୋଚନା କରିବା। ପ୍ରକୃତ ଯେଉଁଟା ଆପଣ ସର୍ଭେ କରିବାକୁ ଆସିଛନ୍ତି ସେଇଟା ସତ କି ନାହିଁ ଆପଣ ବୁଝିକି ଯିବେ। ତଥାପି ସେମାନେ ରହିଲେନି। ନା ଆପଣମାନେ ଏଇ ଜରିଆରେ ଆମେ ସରକାରଙ୍କୁ ଦେଖାଉଛୁ, ପ୍ରକୃତରେ ଦେଖନ୍ତୁ, ଏଇ ଯେଉଁ କଥା ଆମେ କହୁଛୁ ଯେ ସ୍କୁଲ ପିଲା ଯିବା ପାଇଁ ଅସୁବିଧା, ପ୍ରକୃତ ସତ କି ନୁହେଁ? ଆଉ ଏଇ ପାଖରେ ଯେଉଁ ନଈ ଅଛି କି ନାହିଁ କହୁଛନ୍ତି ସେମାନେ, ଏଇ ଜଷ୍ଟ ଦୁଇ ପାହୁଣ୍ଡୁ ଡେଇଁଲେ ଗୋଟେ ନଈ, ସେଠି ମା' ମାନେ ଗାଧଉଛନ୍ତି। ସତ୍ୟାସତ୍ୟ ନ ବୁଝି କ'ଣ ହଁ କରିଦେଇକି ଅବକାରୀ ବାଲା ଗଲେ। ସରକାର ଯଦି କିଛି ନ ବୁଝିବେ, ୟା ପରେ ଦୃଢ଼ ନିଷ୍ପତ୍ତି ନେଇ ରାଜରାସ୍ତାରେ କ'ଣ କରିବୁ, ସରକାର ସେ କଥା ବି ଭାବି ପାରିବେନି ଆମେ କ'ଣ କରିବାକୁ ଯାଉଛୁ। ତେଣୁ ସରକାରକୁ ସଚେତନ କରିଦେଉଛୁ। ବାରମ୍ବାର ଦୁଇଥର ତିନିଥର ଗଲୁଣି କଲେକ୍ଟର ଅଫିସ୍, ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ, କୌଣସି ରିପ୍ଲାଇ ଆସୁନି।
ତେଣୁ ଆମେ ବାଧ୍ୟ କରି ଏଇ ସୋମବାର ଦିନ କଲେକ୍ଟର ଅଫିସକୁ ଦେଖା କରିବାକୁ ଯିବୁ। ଯଦି କୌଣସି ପ୍ରକାର ବନ୍ଦ ହେବାର ନିଷ୍ପତ୍ତି ଆମକୁ ନ ଦେବେ, ତାହେଲେ ଆର ନେକ୍ସଟ ସୋମବାରକୁ ନିହାତି ଆମେ ରାଜରାସ୍ତାରେ ନିଆଁ ଜଳେଇବୁ।
ମଦ ଭାଟି।